ଖାଁ ଖାଁ ଖଣ୍ଡଗିରି, ସୁନସାନ ଧଉଳି। କୋଭିଡ ଦ୍ୱିତୀୟ ଲହରୀ ଆରମ୍ଭରୁ ସାରା ରାଜ୍ୟରେ ବନ୍ଦ ପଡ଼ିଛି ପର୍ଯ୍ୟଟନସ୍ଥଳୀ। ଏ ଦୃଶ୍ୟ ହେଉଛି ଧଉଳିର। ନା ଅଛନ୍ତି ପର୍ଯ୍ୟଟକ, ନା ଚାଲିଛି ବେପାର। କେଉଁଠି ଆଖୁପେଡ଼ା ମେସିନ୍ରେ କଳଙ୍କି ଲାଗିଗଲାଣି ତ ଆଉ କେଉଁଠି ଦୋକାନ ଛପର ଉଡ଼ିଗଲାଣି, ଗେଟ୍ରେ ଝୁଲୁଛି ତାଲା। 2 ମାସରୁ ଉର୍ଦ୍ଧ୍ୱ ସମୟ ଧରି ବନ୍ଦ ଯୋଗୁଁ ବ୍ୟବସାୟୀ ଚିନ୍ତାରେ। ନୂଆ ଗାଇଡଲାଇନରେ ଯଦି ପର୍ଯ୍ୟଟନସ୍ଥଳୀ ଖୋଲନ୍ତା, ତେବେ ପୁଣି 2 ପଇସା ରୋଜଗାର ହୋଇପାରନ୍ତା ବୋଲି ସରକାରଙ୍କୁ ନିବେଦନ କରିଛନ୍ତି ବ୍ୟବସାୟୀ।
ପର୍ଯ୍ୟଟକ ସ୍ଥଳ ବନ୍ଦ ହେଇଗଲା, ଟୁରିଷ୍ଟ ଆସିଲେନି, ସବୁ ଚଳିବା ପାଇଁ ଅସୁବିଧା। ଆମର ସବୁ ତ ଲୋକାଲ ଏଇ ମାନେ ଏଇଠୁ ନେଇକି ଯାହା ଚଳୁ, ଦୋକାନରେ ଯାହା 150 ଯାହା ବେପାର ହେଲା, 200 ଏଇଠି ନେଇକି ଚଳୁ। ଏତେ ବନ୍ଦ ହେଇଗଲା, କଟକଣାରେ ସବୁ ବନ୍ଦ ହେଇଯାଇଛି, ବହୁତ ହଇରାଣ ହେଉଛୁ। ଯାହା ଯେମିତି ଦୋକାନ ବଜାର ତ ସବୁ ଭାଙ୍ଗି ଭୁଙ୍ଗି ଗଲେ, ଦେଖୁନାହାନ୍ତି, ସବୁ ଭାଙ୍ଗି ଭୁଙ୍ଗି ଗଲେ ଏସବୁ ଇଏରେ। ଆଉ ଏମିତି ଏମିତି ହେଇକି ଚଳୁଛୁ, ଅସୁବିଧା। ପର୍ଯ୍ୟଟକ ତ ଖୋଲିବାର ତ ଅଛି, ଯଦି ସରକାରଙ୍କର ଅନୁରୋଧ କରୁଛୁ, ଯଦି ଏଇ କରୋନା କୋଭିଡ଼ରେ ଯଦି ଖୋଲିଦେବେ ତାହେଲେ କିଛି ବଞ୍ଚିପାରିବୁ, ନହେଲେ ତ ଆପଣ ଯାହା ହେବ ତ।
ଆମେ ଚାହୁଁଛୁ ସରକାରଙ୍କ ପାଖରେ ଆମର ଏତିକି ଅନୁରୋଧ ରହୁଛି ଯେ ଆମର ଧଉଳି ଆମ ଟୁରିଷ୍ଟ ପ୍ଲେସ୍ରେ କେମିତି ଦୋକାନଟା ଖୋଲାଯାଉ। ଏବେ ତ କରୋନାର ସ୍ଥିତି ଟିକେ ଆମର ସମ୍ଭାଳ, ଆମକୁ ଯେଉଁ ଉପାୟରେ ହେଲେ ଧଉଳି ଦୋକାନ ଖୋଲାଯାଉ। କାରଣ ଆମେ ଏଠି 150 ପରିବାର ପୁରା ଆମେ ବହୁତ ହନ୍ତସନ୍ତ ହେଉଛୁ, ଯେ କି ଆମେ 40 ବର୍ଷ ହେଲାଣି ଏଠି ବ୍ୟବସାୟ କରି ଆସୁଛୁ। ଆମ ବାପା କରୁଥିଲେ, ଆମେମାନେ କରୁଛୁ, କିଛି ବୟସ୍କ ଲୋକ ବି କରୁଛନ୍ତି, କି ବି ଭିନ୍ନକ୍ଷମ ଲୋକ ବି ଆମର ବ୍ୟବସାୟ କରୁଛନ୍ତି। ସେମାନେ କି କୌଣସି କାମ ବି କରିପାରିବେନି। ଯେ ପ୍ରକାର ହେଉ, ଆମର ସରକାରଙ୍କ ପାଖରେ ନିବେଦନ ଏତିକି, ଆମର ଧଉଳିଟା ଖୋଲାଯାଉ।
ଖଣ୍ଡଗିରିରେ ବି ସମାନ ଅବସ୍ଥା। 2 ମାସରୁ ଉର୍ଦ୍ଧ୍ୱ ହେବ ହାତ ବାନ୍ଧି ବସିଛନ୍ତି ବ୍ୟବସାୟୀ। ପର୍ଯ୍ୟଟକଙ୍କ ଉପରେ ନିର୍ଭର କରେ ବ୍ୟବସାୟ। ଏବେ ପର୍ଯ୍ୟଟକ ଆସୁନଥିବାରୁ ଘର ଚଳିବା ମୁସ୍କିଲ ହୋଇପଡ଼ିଛି। କୋଭିଡ ନିୟମରେ ପର୍ଯ୍ୟଟନ କ୍ଷେତ୍ର ଖୋଲିବାକୁ ଏମାନେ ବି ନିବେଦନ କରିଛନ୍ତି।
3-4 ହଜାର, 5 ହଜାର ବେପାର ହୁଏ। ଏବେ ଟଙ୍କା 500 ବି ବେପାର ହେବାର ଭାରି ମୁସ୍କିଲ ହେଉଛି। ଆଉ ସେଥିରେ ଆମେ ଘର ଭଡ଼ା ଦେବୁ କେତେ, ଲାଇନ୍ ବିଲ୍ ଦେବୁ କେତେ, ନିଜେ ଚଳିବୁ କେମିତି କ'ଣ? ପର୍ଯ୍ୟଟନସ୍ଥଳୀଟା ଖୋଲିଗଲେ, ଲୋକ ଯିବା ଆସିବା କଲେ ଆମର ଟିକେ ଯାହା ଦୁଇ ପଇସା ବେପାର ଟିକେ ବୋଧେ ହୁଅନ୍ତା। ତାପରେ ଅନ୍ୟମାନେ ବି ସବୁ ଅଛନ୍ତି, ସେମାନେ ବି ଚଳିବା ପାଇଁ ବି ଉପକୃତ ରୁହନ୍ତେ। ତେଣୁ ଯାହା ସରକାର ଦେଖି ଯାହା କରିବେ ଆଉ।
ହଁ, କୋଭିଡ଼ କଟକଣା ଅନୁସାରେ ଯଦି ଖୋଲାଯିବ, ତାହେଲେ ଯାହା କଟକଣା ଅନୁସାରେ ଯାହା ରୁଲ୍ ରହିବ, ସେଇ ରୁଲ୍ ଅନୁସାରେ ଆମେ ମାନିବାକୁ ବାଧ୍ୟ ହେବୁ ଆଉ ଖୋଲିବୁ, ଉପକୃତ ଟିକେ ହେବୁ।
ନୂଆ କୋଭିଡ ଗାଇଡଲାଇନରେ ପର୍ଯ୍ୟଟନସ୍ଥଳୀ ଖୋଲିବା ନେଇ ସଭିଏଁ ଆଶାବାନ୍ଧି ବସି ରହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନଙ୍କ ସହିତ ଜ୍ୟୋତିରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।